ପିତା, ପୁତ୍ର ଏବଂ ପବିତ୍ରାତ୍ମାଙ୍କ ନାମରେ ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ। ଆମେ ପ୍ରାର୍ଥନା କରିବା। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କ ମାତା ପୁଣ୍ୟ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କର ମରଣ ସମୟରେ ନିବେଦନ କର। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ମୁଁ ଆପଣମାନେ ସମସ୍ତଙ୍କୁ ଏହି ଦୈନିକ ଆହାର ପ୍ରୋଗ୍ରାମକୁ ମୁଁ ସ୍ୱାଗତ ଜଣାଉଛି। ଆଜି ହେଉଛି ମାର୍ଚ୍ଚ ମାସ 19 ତାରିଖ। ଆଜି ସାଧୁ ଯୋସଫଙ୍କର ପର୍ବ। ଆଜିର ସୁସମାଚାର ମାଥ୍ୟୁ ଲିଖିତ ସୁସମାଚାର 1 ଅଧ୍ୟାୟ 16 ପଦ 18ରୁ 21 ଏବଂ 24 ପଦ ପର୍ଯ୍ୟନ୍ତ ଆମେ ଧ୍ୟାନ କରିବା। ଯାକବ ମାରିଆଙ୍କର ପତି ଯୋସଫଙ୍କର ପିତା ଥିଲେ। ସେହି ମାରିଆଙ୍କ ଠାରୁ ଯୀଶୁ ଜନ୍ମଗ୍ରହଣ କରିଥିଲେ, ଯିଏ ଖ୍ରୀଷ୍ଟ ନାମରେ ପରିଚିତ ଅଟନ୍ତି। ଯୀଶୁଙ୍କର ଜନ୍ମ ଏହିପରି ଭାବରେ ହୋଇଥିଲା। ତାଙ୍କର ମାତା ମାରିଆଙ୍କ ସହ ଯୋସଫଙ୍କର ବିବାହ ନିର୍ବନ୍ଧ ହୋଇଥିଲା। କିନ୍ତୁ ସେମାନେ ଏକତ୍ର ବାସ କରିବା ପୂର୍ବରୁ ପବିତ୍ର ଆତ୍ମାଙ୍କର ଶକ୍ତିରେ ସେ ଗର୍ଭବତୀ ଥିବାର ଜଣାଗଲା। ତାଙ୍କ ପତି ଯୋସଫ ଜଣେ ଧାର୍ମିକ ବ୍ୟକ୍ତି ଥିଲେ। ଏଣୁ ସେ ମାରିଆଙ୍କୁ ପ୍ରକାଶ୍ୟରେ ଅପମାନିତ କରିବାକୁ ଇଚ୍ଛା ନ କରି ବରଂ ତାଙ୍କୁ ଗୋପନରେ ପରିତ୍ୟାଗ କରିବାକୁ ଯୋଜନା କଲେ। କିନ୍ତୁ ସେ ଏହା ସ୍ଥିର କରିବା ସମୟରେ ପ୍ରଭୁଙ୍କର ଜଣେ ଦୂତ ତାଙ୍କୁ ସ୍ୱପ୍ନରେ ଦର୍ଶନ ଦେଇ କହିଲେ, "ହେ ଦାବିଦଙ୍କର ପୁତ୍ର ଯୋସଫ, ମାରିଆଙ୍କୁ ତୁମର ପତ୍ନୀ ରୂପେ ଗ୍ରହଣ କରିବାକୁ ଭୟ କର ନାହିଁ, କାରଣ ସେ ପବିତ୍ର ଆତ୍ମାଙ୍କର ଶକ୍ତିରେ ଗର୍ଭବତୀ ହୋଇଛନ୍ତି। ସେ ଏକ ପୁତ୍ର ପ୍ରସବ କରିବେ ଏବଂ ତୁମେ ତାଙ୍କୁ ଯୀଶୁ ନାମ ଦେବ, କାରଣ ସେ ଆପଣା ଲୋକମାନଙ୍କୁ ପାପରୁ ଉଦ୍ଧାର କରିବେ।" ଯୋସଫଙ୍କର ନିଦ୍ରା ଭଙ୍ଗ ହେବା ପରେ ଦେବଦୂତଙ୍କର ଆଦେଶ କ୍ରମେ ସେ ମାରିଆଙ୍କୁ ନିଜର ପତ୍ନୀ ରୂପେ ଗ୍ରହଣ କଲେ। ପ୍ରଭୁଙ୍କର ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ଆଜି ଆମେ ସାଧୁ ଯୋସଫଙ୍କର ବିଷୟରେ କିଛି ଧ୍ୟାନ କରିବା। ଆଜିର ସୁସମାଚାରରେ ଆମେ ଶୁଣିଲୁ, ଯୋସଫଙ୍କର ନିଦ୍ରା ଭଙ୍ଗ ହେବା ପରେ ଦେବଦୂତଙ୍କର ଆଦେଶ କ୍ରମେ ସେ ମାରିଆଙ୍କୁ ନିଜର ପତ୍ନୀ ରୂପେ ଗ୍ରହଣ କଲେ। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ଏହି ଗୋଟିଏ ପଦରୁ ଆମେ ସାଧୁ ଯୋସଫଙ୍କର ସ୍ପିରିଚୁଆଲିଟି ବା ଆଧ୍ୟାତ୍ମିକ ବିଷୟରେ ଆମେ ଜାଣିପାରୁଛୁ। ସାଧୁ ଯୋସଫଙ୍କର ଆଧ୍ୟାତ୍ମିକତା ଏହି ବାକ୍ୟରେ ପ୍ରକାଶ ହୋଇଅଛି। କାହିଁକି ଏହି ମହାନ ସାଧୁଙ୍କୁ ପରମେଶ୍ୱର ତାଙ୍କର ପରିତ୍ରାଣ ଯୋଜନାରେ ଭାଗ ହେବାକୁ ବାଛିଲେ? ହେଲେ ଏହି ମାନେ ସାଧୁ ଯୋସଫଙ୍କୁ କାହିଁକି ବାଛିଲେ? ସେ ଜଣେ ସାଧାରଣ ବଢ଼େଇ ପରିବାରର, ଆଉ ତାଙ୍କୁ ପରମେଶ୍ୱର କାହିଁକି ବାଛିଲେ? ଏଇ ବିଷୟରେ ଆମେ କିଛି ଧ୍ୟାନ କରିବା। ବାଇବଲରେ ସାଧୁ ଯୋସଫଙ୍କର ଗୋଟିଏ ପଦ ମଧ୍ୟ କହିବାଟା ଆମେ ଦେଖିପାରୁନାହୁଁ। ସେ କିଛି କଥା କହୁନାହୁଁ। କିନ୍ତୁ ଯୋସଫ ଈଶ୍ୱରଙ୍କର ଆଦେଶ ଅନୁସାରେ ବହୁତ କାର୍ଯ୍ୟ କରିବାଟା ଆମେ ବାଇବଲରେ ଦେଖିପାରିବା। ସାଧୁ ଯୋସଫ କହିଛନ୍ତି ବୋଲି ଗୋଟିଏ ପଦ ମଧ୍ୟ ଆମେ ବାଇବଲରେ ଦେଖିପାରିବା ନାହିଁ। କିନ୍ତୁ ତାଙ୍କର କାର୍ଯ୍ୟ ଗୁଡ଼ିକ, ଯାହାକି ଈଶ୍ୱରଙ୍କର ଆଦେଶ ମତେ ସେ କରିବାଟା ଆମେ ବହୁତ କିଛି କାର୍ଯ୍ୟ ଆମେ ବାଇବଲରେ ଆମେ ଦେଖିପାରିବା। ସେ ଈଶ୍ୱରଙ୍କ ଠାରେ ନିର୍ଭର ରହିଲେ, ଈଶ୍ୱରଙ୍କର କଥାରେ ବିଶ୍ୱାସ କରି ଈଶ୍ୱରଙ୍କର ଆଦେଶ ଗୁଡ଼ିକ ମାନିଲେ। ଏହା ହେଉଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ। ସେ ସବୁ ଈଶ୍ୱରଙ୍କର କଷ୍ଟ ହେଲେ ମଧ୍ୟ ଆଉ ସେ କିଛି ପ୍ରଶ୍ନ ନ ପଚାରିକି ଈଶ୍ୱରଙ୍କର ଆଦେଶ ସବୁ ସେ ମାନିଲେ। ଯେତେବେଳେ ଈଶ୍ୱରଙ୍କର ଆଦେଶ ଆସିଲା, ସାଧୁ ଯୋସଫ ଡେରି ନ କରି, ପ୍ରଶ୍ନ ନ କରି, ତର୍କ ବିତର୍କ ନ କରି ସାଙ୍ଗେ ସାଙ୍ଗେ ସେ ଆଦେଶକୁ ସେ ମାନିଲେ। ଏଟା ହେଉଛି କଥା। ସେ କ'ଣ ଅଛି, ଡେରି କଲେ ନାହିଁ, ସାଙ୍ଗେ ସାଙ୍ଗେ କିଛି ପ୍ରଶ୍ନ ପଚାରିଲେ ବା ତର୍କ ବିତର୍କ ନ କରି ସାଙ୍ଗେ ସାଙ୍ଗେ ସେ ଈଶ୍ୱରଙ୍କର ଆଦେଶକୁ ସେ ମାନିଲେ। ଏତେ ସହଜ ନଥିଲା। ଆମେ ଦେଖିବା ସାଧୁ ଯୋସଫଙ୍କର ଜୀବନରେ ଈଶ୍ୱରଙ୍କର ଆଦେଶ କିପରି ଆସିଲା ଆଉ କିପରି ସେ ମାନିଲେ, ସେ ବିଷୟରେ ଆମେ ଧ୍ୟାନ କରିବା।
ସେ କୁମାରୀ ମାରିଆଙ୍କୁ ବିବାହ କରିବାକୁ ଇଚ୍ଛା କଲେ। ସେ ମାରିଆଙ୍କୁ ପ୍ରେମ କରୁଥିଲେ ଆଉ କିନ୍ତୁ ସେ ମାରିଆଙ୍କୁ ବିବାହ କରିପାରିଲେ ନାହିଁ, କାରଣ ସେମାନଙ୍କର ବିବାହ ପୂର୍ବରେ ସେ ଗର୍ଭବତୀ ହୋଇଥିଲେ। ତେଣୁକରି ସେ ଆମେ ଜାଣିଛୁ, ଜଣେ ସ୍ତ୍ରୀ ବିବାହ ନିର୍ବନ୍ଧ ହୋଇଥିଲା, କିନ୍ତୁ ସେ ମାରିଆଙ୍କ ଠାରେ ସେତେବେଳେ ବିବାହ ପୂର୍ବରେ କୁମାରୀ ମାରିଆ ଗର୍ଭବତୀ ଥିବାଟା ଦେଖିଲେ। ତେଣୁକରି ସେ କ'ଣ, ଆଜିର ସମାଚାରରେ ଆମେ ଶୁଣିଲୁ, ସେ ବିବାହ କରିପାରିଲେ ନାହିଁ, ବରଂ ତାକୁ ଗୋପନରେ ତ୍ୟାଗ କରିବା ପାଇଁ ସେ ଇଚ୍ଛା କଲେ, ସେ ଯୋଜନା କରିଥିଲେ। କିନ୍ତୁ କ'ଣ ହେଲା? ସେ ମାରିଆଙ୍କର ଗର୍ଭ ବିଷୟ ଗୁଡ଼ିକ ବୁଝି ମାନେ ମାରିଆଙ୍କର ଗର୍ଭ ବିଷୟ ଗୁଡ଼ିକ ବୁଝି ନ ପାରିଲେ ମଧ୍ୟ ଏସବୁ ଈଶ୍ୱରଙ୍କର ଇଚ୍ଛା ବୋଲି ଭାବି ମାରିଆଙ୍କୁ ଗୋପନରେ ତ୍ୟାଗ କରିବାକୁ ସେ ନିଷ୍ପତ୍ତି କଲେ। ତେଣୁକରି କ'ଣ ଅଛି, ସେ ଈଶ୍ୱରଙ୍କର ଇଚ୍ଛା ବୋଲିକି ସେ ତାକୁ ବଦନାମ ନ କରିକି ସେ ମାନେ ସେ ନମ୍ରତାର ସହିତ ମାନେ ଈଶ୍ୱରଙ୍କର ଇଚ୍ଛା ବୋଲିକି ତାଙ୍କୁ କୁମାରୀ ମାରିଆଙ୍କୁ ତ୍ୟାଗ କରିବା ପାଇଁ ସେ ନିଷ୍ପତ୍ତି କଲେ। କିନ୍ତୁ ଈଶ୍ୱରଙ୍କର ଆଦେଶ ଅନୁସାରେ ସେ ମାରିଆଙ୍କୁ ବିବାହ କଲେ। ପରେ ପରେ ଈଶ୍ୱର ଦେବଦୂତଙ୍କୁ ପଠେଇକି ତାଙ୍କୁ କହିଲେ ଯେ ଏହା ପବିତ୍ର ଆତ୍ମାଙ୍କ ଦ୍ୱାରା ହୋଇଅଛି, ତେଣୁକରି ତୁମେ ମାରିଆଙ୍କୁ ମାନେ ସନ୍ଦେହ ନ କରି ତୁମେ ଗ୍ରହଣ କରିବାର ଅଛି, ଈଶ୍ୱରଙ୍କର ଆଦେଶ। ଆଉ ଇଏ ମାନେ ସେ କୁମାରୀ ମାରିଆ ମାନେ ସେ ଈଶ୍ୱରଙ୍କର ଆଦେଶ ଅନୁସାରେ କୁମାରୀ ମାରିଆଙ୍କୁ ବିବାହ କଲେ। ଈଶ୍ୱରଙ୍କର ଆଦେଶ ମାନିଥିବା ସାଧୁ ଯୋସଫଙ୍କୁ ଆମେ ଦେଖିପାରିଛୁ। ଆଉ ସାଧୁ ଯୋସଫ ମେରିଙ୍କୁ ବିବାହ କଲେ ମଧ୍ୟ ସେ ଜୀବନ ସାରା ମାରିଆଙ୍କୁ ଜଣେ କୁମାରୀ ହିସାବରେ ଜୀବନଯାପନ କରିବାର ଯୋଜନାରେ ସେ ସହଯୋଗ କଲେ। ତେଣୁକରି କୁମାରୀ ମାରିଆ, ଈଶ୍ୱରଙ୍କର ଯୋଜନା ଥିଲା ଯେ ସାରା ଜୀବନ କୁମାରୀ ମାରିଆ ଜଣେ କୁମାରୀ ହେଇକି ରହିବେ ଆଉ ସେ ଚିରକୁମାରୀ ରହିବେ। ଏଥିରେ ସାଧୁ ଯୋସଫ ଏକମତ ହେଲେ ଏବଂ ଈଶ୍ୱରଙ୍କର ଆଦେଶ ମାନିଲେ ଏବଂ କୁମାରୀ ମାରିଆଙ୍କୁ ସେ ଜୀବନ ସାରା ତାଙ୍କର ରାଇଟ୍ ଥିଲା, ତାଙ୍କର ଅଧିକାର ଥିଲା, ହେଲେ ମଧ୍ୟ ସେ ସବୁ ଈଶ୍ୱରଙ୍କର ଆଦେଶ ମତେ ସେ ପରିତ୍ୟାଗ କଲେ, ତାଙ୍କର ଅଧିକାରକୁ ପରିତ୍ୟାଗ କଲେ, ତାଙ୍କର ସୁଖକୁ ପରିତ୍ୟାଗ କରି ସେ ଈଶ୍ୱରଙ୍କର ଆଦେଶକୁ ମାନିଲେ ଏବଂ କୁମାରୀ ମାରିଆଙ୍କୁ ଗୋଟିଏ ଜୀବନ ସାରା ଗୋଟେ ତାଙ୍କର କୁମାରୀତ୍ୱ ଅକ୍ଷତ ରଖିଲେ। ଏହା ମାନେ ତାଙ୍କର ସେ ଈଶ୍ୱରଙ୍କର ଏଥିରେ ମଧ୍ୟ, ଏହି କାର୍ଯ୍ୟରେ, ଏହି ଘଟଣାରେ ମଧ୍ୟ ଈଶ୍ୱରଙ୍କର ଆଦେଶ ସେ ମାନିବାଟା ଆମେ ଦେଖିପାରିଛୁ। ଏହି ପ୍ରକାର ଜଣେ ସ୍ୱାମୀର ନ୍ୟାୟସଙ୍ଗତ ଅଧିକାର ଗୁଡ଼ିକ ତାଙ୍କୁ ତିରସ୍କାର କରାଗଲା। ସେ ତ ତାଙ୍କର ସ୍ୱାମୀର ଅଧିକାର ଥିଲା ସ୍ତ୍ରୀ ଉପରେ, କିନ୍ତୁ ସେ ଅଧିକାରକୁ ଈଶ୍ୱରଙ୍କର ଆଦେଶ ମତେ ସେ ସାକ୍ରିଫାଇସ୍ କଲେ, ତ୍ୟାଗ କଲେ ଈଶ୍ୱରଙ୍କର ଇଚ୍ଛା ପୂର୍ଣ୍ଣ କରିବା ପାଇଁ। ଯୋସଫ ଈଶ୍ୱରଙ୍କୁ ମାନିଲେ ଓ ଈଶ୍ୱରଙ୍କର ଯୋଜନାରେ ସହଯୋଗ କଲେ କୁମାରୀ ମାରିଆଙ୍କର କୁମାରୀତ୍ୱ ବିଷୟରେ। ଆଉ ସେ ନିଜର ଯୋଜନାକୁ ପରିତ୍ୟାଗ କରି ଈଶ୍ୱରଙ୍କର ଯୋଜନା ଅନୁସାରେ କାର୍ଯ୍ୟ କଲେ। ଏହା ଆମ ସମସ୍ତଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା। ସେ ଯୋସଫ ମାନେ କ'ଣ, ତାଙ୍କର ଯୋଜନାକୁ ସେ ସାଇଡ୍ କଲେ, ତାଙ୍କର ଯୋଜନାକୁ ଗୁରୁତ୍ୱ ନ ଦେଇକି ଈଶ୍ୱରଙ୍କର ଯୋଜନାକୁ ସେ ଗୁରୁତ୍ୱ ଦେଲେ। ମେରିର ପ୍ରସବ ସମୟରେ ଆଉ ଗୋଟେ ଘଟଣା, ମେରିର ପ୍ରସବ ସମୟରେ ପାଖ ପାଖ ମାନେ ପ୍ରସବ ସମୟ ପାଖ ପାଖ ହେବା ସମୟରେ ସାମ୍ରାଟ ଅଗଷ୍ଟସ ସିଜରଙ୍କର ଗୋଟିଏ ଜନଗଣନା ନିମନ୍ତେ ଗୋଟିଏ ଆଦେଶ ଜାରି କରାଗଲା, ଆମେ ଜାଣିଛୁ। ତେଣୁକରି ଯୋସଫ ଜାଣିଥିଲେ ଯେ କୁମାରୀ ମାରିଆ ଈଶ୍ୱରଙ୍କର ପୁତ୍ରଙ୍କୁ ଗର୍ଭରେ ଧାରଣ କରିଅଛନ୍ତି। ତେଣୁ ଯୋସଫ ଧୈର୍ଯ୍ୟର ସହ ତାଙ୍କର ଗର୍ଭବତୀ ପତ୍ନୀଙ୍କୁ ନେଇକି ବେତଲେହେମକୁ ଗଲେ। ଆଉ ସେ ଅଗଷ୍ଟସ ସିସରଙ୍କର, ସେଇ ସାମ୍ରାଟ ଅଗଷ୍ଟସ ସିସରଙ୍କର ଆଦେଶ ମତେ ତାଙ୍କର ଗର୍ଭବତୀ, ପୂର୍ଣ୍ଣ ଗର୍ଭବତୀ ସେ କୁମାରୀ ମାରିଆଙ୍କୁ ନେଇକି ସେ ବେତଲେହେମକୁ ଗଲେ। କାରଣ ସେ କ'ଣ ଭାବିଲେ? ଈଶ୍ୱରଙ୍କର ପୁତ୍ରଙ୍କୁ ମୋର ସ୍ତ୍ରୀ ଗର୍ଭରେ ଧାରଣ କରିଅଛନ୍ତି, ଈଶ୍ୱର ସବୁ ଯୋଜନା କରିବେ।
ଏ ପ୍ରକାର ଧାରଣା ତାଙ୍କର ଥିଲା। ସେ ଭାବିଲେ ଯେ ପରମେଶ୍ୱର ତାଙ୍କର ପୁତ୍ରଙ୍କୁ ଜନ୍ମ ହେବା ପାଇଁ ଗୋଟିଏ ଉତ୍ତମ ଜାଗା ଠିକ୍ କରିବେ, ମାନେ ବେଥଲେହେମ ହେଉ କି ଯେଉଁଠି ହେଲେ ମଧ୍ୟ ଈଶ୍ୱର ମୋତେ ସାହାଯ୍ୟ କରିବେ, ତେଣୁକରି ମୋର କିଛି ଭୟ ନାହିଁ ବୋଲିକି ସେ ପୂର୍ଣ୍ଣ ଗର୍ଭବତୀ ତାଙ୍କର ସ୍ତ୍ରୀକି ନେଇକି ସେ ବେଥଲେହେମକୁ ସେ ଗଲେ। ଆଉ ସାଧୁ ଯୋଶଫ ଘର ଘର ବୁଲି ମେରିଙ୍କୁ ପ୍ରସବ କରିବା ପାଇଁ ଗୋଟିଏ ଜାଗା ଖୋଜିଲେ, କିନ୍ତୁ ପାଇପାରିଲେ ନାହିଁ। ଦେଖ, ତାଙ୍କର ମାନେ ଗୋଟିଏ ସଙ୍କଟ ସମୟ, ତାଙ୍କର ନିଜର ସ୍ତ୍ରୀକୁ ପ୍ରସବ କରିବା ପାଇଁ ଗୋଟେ ଜାଗା ପାଇ ନ ପାଉଥିବା ଜଣେ ସ୍ୱାମୀ, କେତେ ସଙ୍କଟ ବିଷୟ, କେତେ ଦୁଃଖର ବିଷୟ ଏହା। ଆଉ ମେରିଙ୍କୁ ତାଙ୍କର ପୁତ୍ରଙ୍କୁ ଜନ୍ମ ହେବା ପାଇଁ କେବଳ ଗୋଟିଏ ଗୁହାଳ ଘର ହିଁ ମିଳିଲା। ଏଇ ଗୋଟେ ସଙ୍କଟ ଅବସ୍ଥା ଯୋଶଫଙ୍କର ଜୀବନରେ ଆସିଲା। ଯୋଶଫ ଏ ସବୁ ମାନେ ଅସୁବିଧା ନୀରବ ଭାବରେ ସହ୍ୟ କଲେ। କୌଣସି କମ୍ପ୍ଲେନ୍ ନାହିଁ, କୌଣସି ଅଭିଯୋଗ ନାହିଁ, କିନ୍ତୁ ନୀରବ ଭାବରେ ସବୁ କିଛି କଲେ, କିଛି କହିଲେ ନାହିଁ। ଆଉ ଶିଶୁର ଜନ୍ମ ପରେ ଆଉ ଗୋଟେ ଘଟଣା। ଶିଶୁର ଜନ୍ମ ପରେ ଯୀଶୁ ଓ ମାରିଆଙ୍କୁ ନେଇକି ମିଶର ଦେଶକୁ ପଳାୟନ କରିବା ପାଇଁ ପରମେଶ୍ୱରଙ୍କର ଆଦେଶ ଆସିଲା ଓ ଯୋଶଫ ତାହା ମାନିଲେ। ଆଉ କିଛି ପ୍ରଶ୍ନ ପଚାରିଲେ ନାହିଁ, ଏହା କ'ଣ, ତୁମର ପୁତ୍ରଙ୍କୁ ପରା ମୋର ସ୍ତ୍ରୀ ଗର୍ଭରେ ଧାରଣ କରିଅଛନ୍ତି, ତାଙ୍କୁ କାହିଁକି ତୁମେ ଏ ପ୍ରକାର କଷ୍ଟ ଦେଉଛ? କିଛି ବି ପ୍ରଶ୍ନ ନାହିଁ। ଆଉ ପ୍ରତ୍ୟେକ ଯେଉଁ ମାନେ ସେପରି ଆଉ ଗୋଟେ ଘଟଣା, ପ୍ରତ୍ୟେକ ଯିହୁଦୀ ବାପାଙ୍କର ବାପା, ସେ ବାପାଙ୍କର ନାମ ପୁଅକୁ ଦିଆଯାଉଥିଲା, ପ୍ରଥମ ପୁଅକୁ ଦିଆଯାଉଥିଲା। କିନ୍ତୁ ଯୋଶଫ ସେ ଯୀଶୁ ମାନେ ଯୀଶୁଙ୍କୁ ନହେଲେ ପ୍ରଥମ ପୁତ୍ରଙ୍କୁ ସେ ଯୋଶଫ ନାମ ଦେବା କଥା, କିନ୍ତୁ ପରମେଶ୍ୱରଙ୍କର ଆଦେଶ ଆସିଲା ତାଙ୍କୁ ଯୀଶୁ ନାମ ଦେବାର ଅଛି ଜନ୍ମ ହେବା ପୂର୍ବରେ। ତେଣୁକରି ଯୋଶଫ ସେ ଅଧିକାରକୁ ମଧ୍ୟ, ତାଙ୍କର ଇଚ୍ଛାକୁ ମଧ୍ୟ ସେ ପରିତ୍ୟାଗ କଲେ, ସେଟା ମଧ୍ୟ ଆମେ ଜାଣିପାରିବା। ଏବଂ ଈଶ୍ୱରଙ୍କର ଆଦେଶକୁ ସେ ମାନିକି ଆଉ ତାଙ୍କର ପୁଅକୁ ଯୀଶୁ ନାମ ଦେଲେ। ପରମେଶ୍ୱରଙ୍କର ଆଦେଶ ଅନୁସାରେ ତାଙ୍କୁ ଯୀଶୁ ନାମ ଦିଆଗଲା। ତାହା ମଧ୍ୟ ସେ ମାନିଲେ। ଯୋଶଫ ଈଶ୍ୱରଙ୍କର ଆଦେଶକୁ ଜଗିଲେ ଏବଂ ଯାହା ଅସୁବିଧା ହେଲେ ମଧ୍ୟ ତାହା ମାନିଲେ। ତେଣୁକରି ସେ କ'ଣ ଅଛି, ସବୁ ଈଶ୍ୱରଙ୍କର ଆଦେଶକୁ ସେ ମାନିଲେ। ଆଉ କେତେ ଅସୁବିଧା ହେଲେ ମଧ୍ୟ ତାଙ୍କର ଏତେ ମାନେ ମିଶର ଦେଶକୁ ପଳାୟନ କରିବା, ଗୁହାଳ ଗୁଣ୍ଡରେ ତାଙ୍କର ପୁଅକୁ ଜନ୍ମ, ଏମିତି ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଲେ ମଧ୍ୟ ଈଶ୍ୱରଙ୍କର ଆଦେଶକୁ ସେ ମାନିଲେ। ସବୁବେଳେ ଈଶ୍ୱରଙ୍କର ଆଦେଶ ପାଳିବା ପାଇଁ ସେ ପ୍ରସ୍ତୁତ ଥିଲେ। ପ୍ରିୟ ଭାଇ ଭଉଣୀମାନେ, ଆଉ ପରମେଶ୍ୱର ତାଙ୍କର ଯୋଜନା ପୂର୍ଣ୍ଣ କରିବା ପାଇଁ ଯୋଶଫଙ୍କୁ ବ୍ୟବହାର କଲେ ଏବଂ ସେଥିରେ ଯୋଶଫ ଈଶ୍ୱରଙ୍କ ସଙ୍ଗେ 100 କି 100 ସହଯୋଗ କଲେ। ତେଣୁକରି ଈଶ୍ୱରଙ୍କର ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ପରମେଶ୍ୱର ସାଧୁ ଯୋଶଫଙ୍କୁ ବ୍ୟବହାର କଲେ ଏବଂ ସେ ପୁରାପୁରି ଈଶ୍ୱରଙ୍କ ଠାରେ ସହଯୋଗ କଲେ। ଏଇଟା ହେଉଛି ଯୋଶଫଙ୍କର ଗୁଣ। ଏଥିପାଇଁ ଏହି ଗୁଣ ଥିବାରୁ ପରମେଶ୍ୱର ତାଙ୍କୁ ତାଙ୍କର ପୁତ୍ରଙ୍କର ପୋଷିବା ପାଇଁ ହିସାବରେ ତାଙ୍କୁ ବାଛିଲେ। ସ୍ନେହର ଭାଇ ଭଉଣୀମାନେ, ଆମ ସମସ୍ତଙ୍କର ବିଭିନ୍ନ ଯୋଜନା ଗୁଡ଼ିକ ଅଛି, ଆମ୍ଭମାନଙ୍କର ସ୍ୱାଧୀନତା ଅଛି, ଆମର ଶକ୍ତି ଅଛି, ବୁଦ୍ଧି ଅଛି, ଇଚ୍ଛା ଅଛି। ଆମ ସମସ୍ତ ଯୋଶଫଙ୍କର ଥିଲା ଇଚ୍ଛା, ଆମ୍ଭମାନଙ୍କର ମଧ୍ୟ ସେଇ ପ୍ରକାର ସବୁ ଅଛି। ଆଉ ଯଦି ମୁଁ ମୋର ଇଚ୍ଛା ଅନୁସାରେ, ସ୍ୱାଧୀନତା ଅନୁସାରେ ଜୀବନଯାପନ କରିବା, ଆମର ଜୀବନରେ ଈଶ୍ୱରଙ୍କର କିଛି ସ୍ଥାନ ନାହିଁ। ଏଇଟା ଆମେ ସମସ୍ତେ ଜାଣିବାକୁ ପଡ଼ିବ। ମୁଁ ମୋର ଇଚ୍ଛା ଅନୁସାରେ ଜୀବନଯାପନ କରିବି ବୋଲି କହିଲେ ଈଶ୍ୱରଙ୍କର ଇଚ୍ଛା ପାଇଁ, ଈଶ୍ୱରଙ୍କର ମାନେ ଈଶ୍ୱରଙ୍କର ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଆମର ଜୀବନରେ ଈଶ୍ୱରଙ୍କର ଯୋଜନାକୁ ଆମର ଜୀବନରେ କିଛି ସ୍ଥାନ ନଥିବ। ତେଣୁକରି ଆମ ସମସ୍ତଙ୍କ ପାଇଁ ଏବେ ଯିଶାଇୟଙ୍କ ଗ୍ରନ୍ଥରେ କୁହାଯାଇଛି, ତୁମ ପାଇଁ ମୋର ଗୋଟେ ଯୋଜନା ଅଛି, ତୁମର ଉନ୍ନତି ପାଇଁ, ତୁମର ଭଲ ପାଇଁ ମୋର ଗୋଟେ ଯୋଜନା ଅଛି। ତେଣୁକରି ଆମେ ଯଦି ଆମର ଇଚ୍ଛା ଅନୁସାରେ ଜୀବନଯାପନ କରିବା, ତାହେଲେ ଈଶ୍ୱରଙ୍କର ଯୋଜନାର କିଛି ଆମର ଜୀବନରେ କିଛି ସ୍ଥାନ ନଥିବ। ଏହା ବହୁତ ବହୁତ ବଡ଼ ଭୁଲ ହେଇଯିବ।
ଈଶ୍ୱରଙ୍କର ଯୋଜନାକୁ ମୋର ଜୀବନରେ କିଛି ଗୁରୁତ୍ୱ ନଥିବ। ଆଉ ଯଦି ମୁଁ ମୋର ଇଚ୍ଛାରେ ଜୀବନଯାପନ କରିବା, ଈଶ୍ୱରଙ୍କର ଯୋଜନାର ମୋର ଜୀବନରେ କିଛି ଗୁରୁତ୍ୱ ନଥିବ। କିନ୍ତୁ ଈଶ୍ୱରଙ୍କର ସନ୍ତାନ ହିସାବରେ ଆମେ ସମସ୍ତେ ତାଙ୍କର ଯୋଜନା ଅନୁସାରେ ଜୀବନଯାପନ କରି ପରିତ୍ରାଣ ପାଇବା ପାଇଁ ପ୍ରଭୁ ଆମ୍ଭମାନଙ୍କୁ ସୃଷ୍ଟି କରିଅଛନ୍ତି। ଆମ ଈଶ୍ୱର ଅଛନ୍ତି ଆମର ପିତା, ଆଉ ତାଙ୍କର ଯୋଜନା ଆମର ଜୀବନରେ ପୂର୍ଣ୍ଣ କରି ଆମେ ସମସ୍ତେ ପରିତ୍ରାଣ ପାଇବା ପାଇଁ ପ୍ରଭୁ ଆମ ସମସ୍ତଙ୍କୁ ସୃଷ୍ଟି କରିଅଛନ୍ତି। ଯୋସଫ ଈଶ୍ୱରଙ୍କର ଇଚ୍ଛା ପୂର୍ଣ୍ଣ କରିବାରୁ ମାନେ ଯେଉଁଠି ତ ସୁସମାଚାର ପ୍ରଚାର କରାଯାଉଛି, ସବୁ ଜାଗାରେ ସାଧୁ ଯୋସଫଙ୍କର ନାମର ଗୌରବ ହେଉଛି। ସାଧୁ ଯୋସଫ ଜଣେ ସାଧାରଣ ବ୍ୟକ୍ତି ହେଲେ ମଧ୍ୟ ସେ ଈଶ୍ୱରଙ୍କର ଇଚ୍ଛା ପୁରାପୁରି ପୂର୍ଣ୍ଣ ହେବାରୁ, ଈଶ୍ୱରଙ୍କଠାରେ ପରମେଶ୍ୱରଙ୍କଠାରେ ସହଜ କରିବାରୁ ସେ ଯେଉଁଠି ମଧ୍ୟ ସୁସମାଚାର ପ୍ରଚାର କରାଯାଉଛି, ଆଜି ଆମେ ମଧ୍ୟ ଯୋସଫଙ୍କର ମାନେ ଦୁଇଟି ପର୍ବ ଆମେ ପାଳନ କରୁଅଛୁ, ମେ ମାସ 1 ତାରିଖରେ ଏବଂ ଏହି ମାର୍ଚ୍ଚ ମାସ 19 ତାରିଖରେ। ଆଉ ସେ ଜଣେ ମହାନ ସାଧୁ, ବହୁତ ଲୋକମାନେ ତାଙ୍କର ମଧ୍ୟସ୍ଥ ଭିକ୍ଷା କରନ୍ତି। ଆଉ ଏ ସବୁଥିର କାରଣ ହେଉଛି ସେ ଈଶ୍ୱରଙ୍କର ପରମେଶ୍ୱରଙ୍କର ଇଚ୍ଛା ସେ ପୂର୍ଣ୍ଣ କଲେ, ଆଉ ତେଣୁକରି ତାଙ୍କର ଗୌରବ ହେଉଛି ଆଜି ମଧ୍ୟ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆମେ ପ୍ରାର୍ଥନା ଦ୍ୱାରା ଈଶ୍ୱରଙ୍କର ଯୋଜନା ଜାଣି ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମେ ଚେଷ୍ଟା କରିବା ତ କରିବା ହେଲେ ଆମେ ଯୋସଫଙ୍କ ପରି ଆମର ମଧ୍ୟ ଗୌରବ ରହିବ। ଈଶ୍ୱରଙ୍କୁ ଓ ଈଶ୍ୱରଙ୍କର ଆଦେଶକୁ ଓ ଯୋଜନାକୁ ଆମର ଜୀବନରେ ପ୍ରଥମ ସ୍ଥାନ ଦେବା। ଆଉ ଆମର ଇଚ୍ଛା ନାହିଁ, କିନ୍ତୁ ଯୋସଫଙ୍କ ପରି ପରମେଶ୍ୱରଙ୍କର ଇଚ୍ଛାକୁ ଆମେ ପ୍ରଥମ ସ୍ଥାନ ଦେବା। ଆଉ ମୋର ଇଚ୍ଛା ଅଛି, ମୋର ଶକ୍ତି ଅଛି, ମୋର ସ୍ୱାଧୀନତା ଅଛି, ମୋର ଯୋଜନା ଅଛି ବୋଲିକି ଆମେ ଆମର ଯୋଜନା ଅନୁସାରେ ଆମେ ଜୀବନଯାପନ କରିବା ନାହିଁ, ବରଂ ସାଧୁ ଯୋସଫଙ୍କ ପରି ବା ସାଧୁ ଯୋସଫ ଆମକୁ ଦେଉଥିବା ଶିକ୍ଷା ହେଉଛି ଆମେ ଆମର ଯୋଜନାକୁ ରଖିଦେଇ, ଆମର ଯୋଜନାକୁ ନାହିଁ, କିନ୍ତୁ ଈଶ୍ୱରଙ୍କର ଇଚ୍ଛା ଅନୁସାରେ ଆମେ ଜୀବନଯାପନ କରିବା ପାଇଁ ଚେଷ୍ଟା କରିବା। ସାଧୁ ପାଉଲ କହନ୍ତି, "ମୁଁ ନୁହେଁ, କିନ୍ତୁ ଖ୍ରୀଷ୍ଟ ମୋ ଠାରେ ଜୀବିତ ଅଛନ୍ତି।" ସେଇ ପ୍ରକାର ମୋର ଇଚ୍ଛା ନାହିଁ, ଖ୍ରୀଷ୍ଟଙ୍କର ଇଚ୍ଛା ମୋ ଠାରେ ପୂର୍ଣ୍ଣ ହେଇଯାଉଛି। ଆଉ ଈଶ୍ୱରଙ୍କର ଇଚ୍ଛା ପୂର୍ଣ୍ଣ କରିବା ଦ୍ୱାରା ସାଧୁ ଯୋସଫଙ୍କର ନାମ ସ୍ୱର୍ଗ ଓ ମର୍ତ୍ତ୍ୟରେ ଗୌରବ ପାଇଲା। ସେ ଈଶ୍ୱରଙ୍କର ଇଚ୍ଛା ପୂର୍ଣ୍ଣ କରିବା ଏକମାତ୍ର କାରଣରୁ ତାଙ୍କର ନାମ ସ୍ୱର୍ଗ ମର୍ତ୍ତ୍ୟରେ ଗୌରବ ପାଇଲା। ଯଦି ଆମେ ଈଶ୍ୱରଙ୍କର ଇଚ୍ଛା ପୂର୍ଣ୍ଣ କରିବା, ତାହେଲେ ଆମେ ମଧ୍ୟ ସ୍ୱର୍ଗ ମର୍ତ୍ତ୍ୟରେ ଗୌରବ ପାଇପାରିବା। ପ୍ରିୟ ଭାଇ ଭଉଣୀମାନେ, ତେଣୁକରି ଆମେ ସାଧୁ ଯୋସଫ ବହୁତ କିଛି ବଡ଼ ବଡ଼ କାର୍ଯ୍ୟ ଗୁଡ଼ିକ କରିବାଟା ଆମେ ଦେଖିପାରିବା ନାହିଁ, କିନ୍ତୁ ଈଶ୍ୱରଙ୍କର ଇଚ୍ଛା ସେ ପୁରାପୁରି ପୂର୍ଣ୍ଣ କଲେ। ତେଣୁକରି ଆମର ଜୀବନରେ ମଧ୍ୟ ଆମେ ବେଶୀ ବଡ଼ ବଡ଼ କଥା ନ କହିକି ଆମେ କାର୍ଯ୍ୟରେ ଈଶ୍ୱରଙ୍କୁ ସେବା କରିବା ପାଇଁ, ତାଙ୍କର ଇଚ୍ଛା ପୂର୍ଣ୍ଣ କରି, ଆମର ଇଚ୍ଛାକୁ ତ୍ୟାଗ କରି ତାଙ୍କର ଇଚ୍ଛାକୁ, ପରମେଶ୍ୱରଙ୍କର ଇଚ୍ଛାକୁ ପୂର୍ଣ୍ଣ କରି ଗୌରବ ପାଇବା ପାଇଁ ଆମେ ଚେଷ୍ଟା କରିବା। ଆମେ ପ୍ରାର୍ଥନା କରିବା। ଏ ପ୍ରଭୁ ପରମେଶ୍ୱର, ସାଧୁ ଯୋସଫଙ୍କର ନାମରେ ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ସେ କିଛି କଥା ନ କହିଲେ ମଧ୍ୟ ସେ ପ୍ରଭୁ ତୁମର ଇଚ୍ଛା ସେ ତାଙ୍କର ଜୀବନରେ ସେ ପୂର୍ଣ୍ଣ କଲେ। ଏ ପ୍ରଭୁ, ଆମର ଜୀବନରେ ମଧ୍ୟ ତୁମର ଇଚ୍ଛା ପୂର୍ଣ୍ଣ କରି ଗୌରବ ପାଇବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କର। ଏ ପ୍ରଭୁ, ତୁମର ସନ୍ତାନ ହିସାବରେ ଆଜ୍ଞାବତାର ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କର। ଏ ପ୍ରଭୁ, ଏହି ପ୍ରୋଗ୍ରାମ ଦେଖୁଥିବା ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ସାଧୁ ଯୋସଫଙ୍କର ମଧ୍ୟସ୍ଥତାରେ ଆମ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଆମର ପରିବାରମାନଙ୍କୁ ତୁମେ ଆଶୀର୍ବାଦ କର। ଏ ପ୍ରଭୁ, ଏହି ପ୍ରୋଗ୍ରାମ ଦେଖୁଥିବା ସମସ୍ତଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ତୁମେ ପ୍ରଦାନ କର। ଯୋସଫଙ୍କ ପରି ଗୋଟିଏ ଆଜ୍ଞାବହତାରେ ଏବଂ ତୁମର ଇଚ୍ଛା ପୂର୍ଣ୍ଣ କରିବାର ଗୋଟେ ମନୋଭାବ ଆମ ସମସ୍ତଙ୍କୁ ତୁମେ ପ୍ରଦାନ କର। ସାଧୁ ଯୋସଫଙ୍କର ନାମଧାରୀ ସମସ୍ତଙ୍କୁ ତୁମେ ପ୍ରଚୁର ଭାବରେ ଆଶୀର୍ବାଦ କର। ଏସବୁ ପ୍ରାର୍ଥନା ଆମେ କରୁଅଛୁ ତୁମର ଯୀଶୁ ଖ୍ରୀଷ୍ଟ ମଧ୍ୟସ୍ଥରେ। ଆମେ ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ।